ଦିବ୍ୟ ଅନୁଭୂତି ପାଇଲେ ଭକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦିବ୍ୟ ଅନୁଭୂତି ସାଉଁଟିଲେ। ଆଜିଠୁ ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କୁ ବସ୍ରେ ପୁରୀ ଅଣାଯାଇ ଦର୍ଶନ କରାଯାଉଛି। ପ୍ରଥମ ଦିନରେ ଗଞ୍ଜାମ, ମୟୂରଭଞ୍ଜ, କଟକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଭକ୍ତଙ୍କୁ ଅଣାଯାଇଛି। ସମଙ୍ଗ ପାର୍କିଂରେ ପହଞ୍ଚିବା ପରେ 30ଟି ବସ୍ ଯୋଗେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚିଥିଲେ। ସେଠାରୁ ବ୍ୟାଟେରୀ ଅଟୋ ଦ୍ୱାରା ଶ୍ରୀ ଦାଣ୍ଡ ଦେଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପରିକ୍ରମା ମାର୍ଗ ବୁଲି ଦେଖିଥିଲେ ଶ୍ରଦ୍ଧାଳୁ। ପରେ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ କରାଯାଇଥିବା ମ୍ୟୁଜିୟମରେ ମହାପ୍ରଭୁଙ୍କ 25 ପ୍ରକାରର ବେଶ ଦେଖିବା ସହିତ ପରିକ୍ରମା ପ୍ରକଳ୍ପ ମଡେଲ ଏବଂ ରଥର ମଡେଲକୁ ଦେଖିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜିଠୁ ଆସନ୍ତା ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ 10,000 ଲୋକଙ୍କୁ ଅଣାଯିବ।
କୋଟି ଓଡ଼ିଆଙ୍କର ସ୍ୱପ୍ନ ଆଜି ପୂରଣ ହେଇଛି। କୌଣସି ସରକାର ଏ ପ୍ରକାର ପରିକଳ୍ପନା କରିନଥିଲେ, ଯାହା ଆଜି ହେଇଛି। ଲକ୍ଷ ଲକ୍ଷ ଭକ୍ତ, ଯେତେ ଲୋକ ଆସିଲେ ବି ଏଠି ଭିଡ଼ ନାହିଁ।
ଆମେ ଆଜି ପୁରା ଜଗନ୍ନାଥମୟୀ ହେଇଯାଇଛି। ଆମେ ଆଜି ବହୁତ ଖୁସି ଅଛି। ଆମକୁ ଖାଲି ଚତୁର୍ଦିଗ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ ଦେଖାଯାଉଛନ୍ତି। ଏଇ ଯେଉଁ ପରିକ୍ରମା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ପାଣ୍ଡିଆନ ସାର୍ ଯେଉଁ କରିଛନ୍ତି, ବହୁତ ଭଲ କାମ କରିଛନ୍ତି।
ବିଭିନ୍ନ ଜିଲ୍ଲାରୁ, 30ଟି ଯାକ ଜିଲ୍ଲାରୁ ପର୍ଯ୍ୟାୟକ୍ରମେ ଭକ୍ତମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଶ୍ରୀମନ୍ଦିର ପରିକ୍ରମା ଯେଉଁ କାର୍ଯ୍ୟକ୍ରମ ପ୍ରକଳ୍ପ ହେଇଛି ତାକୁ ଦେଖିବା ପାଇଁ ସେମାନେ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି। ଆଜିଠାରୁ ମଧ୍ୟ ଆରମ୍ଭ ହେଲା। ଆଜି ମୟୂରଭଞ୍ଜ ଜିଲ୍ଲା ଆସିଛନ୍ତି ଏବଂ ଅନ୍ୟାନ୍ୟ କେତୋଟି ଜିଲ୍ଲାରୁ ଆସିଛନ୍ତି। ପ୍ରତିଦିନ ଏମିତି କିଛି କିଛି ଜିଲ୍ଲାରୁ ଲୋକମାନେ ଆସିବେ। ଯେଉଁମାନେ ଆସୁଛନ୍ତି ସେମାନେ ସମଙ୍ଗରେ ତାଙ୍କ ପାଇଁ ଆୟୋଜନ କରାହେଇଛି। ସେମାନେ ସେଠି ଗାଡ଼ି ରଖିଲା ପରେ ତାପରେ ଆସିକି ସେମାନେ ମନ୍ଦିର ଦର୍ଶନ କରିବେ। ଏଇ ଯେଉଁ ଏକ୍ଜିବିସନ୍ ଚାଲିଛି, ପରିକ୍ରମା ସବୁଗୁଡ଼ିକ ଦର୍ଶନ କରିବେ।